ଆମେ ପଛରେ କରିବେ।
ନା, ଏଇଠି ପଳା ନା, ଏପଟୁ ପଳା।
ନାଇଁ। ଡ୍ରାମା ବେଳେ
ଏଇ ଫଟୋଟା ନିଅନ୍ତୁ, ଫୁଲ ଦବା ଫଟୋ।
ବଢ଼ିଆ।
ହେଲା, ଆଉ କିଏ ଦିଅନ୍ତୁ।
ଆମେ ଦିଅନ୍ତୁ। ସମସ୍ତେ ଦିଅନ୍ତୁ ଫୁଲ। ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଚେଞ୍ଜ ହେବ। ଯେମିତି ୱାର୍ଡ ମେମ୍ବର କାର୍ଯ୍ୟକ୍ରମ ଶେଷ ହେବ, ସାଙ୍ଗେ ସାଙ୍ଗେ ବନ୍ଦ କରିବ।
ସେମାନଙ୍କର ପଇସା
କାହିଁକିନା ସେମାନେ ସରକାରୀ କାର୍ଯ୍ୟରେ ନାହାନ୍ତି। ପଇସା ଆକାଉଣ୍ଟକୁ ଆସିବ ନା ମେମ୍ବର କେହି କଥା ଆକାଉଣ୍ଟକୁ ପଇସା ଆସିବ ମେମ୍ବର।
ସହମତି କ୍ରମେ ODF plus ଘୋଷଣା କରାଗଲା। ଉକ୍ତ ଗ୍ରାମଗୁଡ଼ିକର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ପ୍ରତ୍ୟେକ ଘରେ, ଅନୁଷ୍ଠାନରେ ଏବଂ ସର୍ବସାଧାରଣ ସ୍ଥାନରେ କଠିନ, ତରଳ, ପ୍ଲାଷ୍ଟିକ ଆବର୍ଜନାର ସୁପରିଚାଳନା କରାଯାଉଅଛି।
ଶପଥ, ଶପଥ। 11 ବର୍ଷ ପିଲାମାନଙ୍କୁ ଛତୁଆ, ସୁଜି, ମଣ୍ଡା ଦିଆଯାଉଛି। ଆଉ 6 ବର୍ଷ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧନ କାର୍ଯ୍ୟ, ରୋଷେଇ ରନ୍ଧନ କାର୍ଯ୍ୟ ଦିଆଯାଉଛି, ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ 10 ବର୍ଷ 19 ବର୍ଷର ପିଲାମାନଙ୍କୁ ଆଇରନ୍ ଟାବଲେଟ୍ ଦିଆଯାଉଛି।
ପରିଚୟ ଦେଲେ।
ମୁଁ ବିପିନ କୁମାର ବିଶ୍ୱାଳ, ସରପଞ୍ଚ, ଆଗପାଳ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ କହିବେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ସ୍ୱାସ୍ଥ୍ୟ ଜୟନ୍ତୀ। ଏହି ଅବସରରେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ SSG ଏ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିଛୁ ଏବଂ କାହାର ଆଜି ପର୍ଯ୍ୟନ୍ତ କେମିତି କାମ ଚାଲୁଛି ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ହେବ, ଏହି ବାବଦରେ ଆଜିର ମିଟିଂ। ବିଶେଷ କରି ରାସ୍ତାଘାଟର ମରାମତି ଏବଂ ପାନୀୟ ଜଳ ଏବଂ ଜଳ ନିଷ୍କାସନ, ଏହି ତିନୋଟି ସମସ୍ୟା ମୁଖ୍ୟ ସମସ୍ୟା ବର୍ତ୍ତମାନ। ମୁଁ ଏହି ପବିତ୍ର ଦିବସ ଅବସରରେ ମୋର ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ଏବଂ ମୋର ବୟୋଜ୍ୟେଷ୍ଠ ତଥା ମୁରବୀମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଆସନ୍ତା 5 ବର୍ଷ ସେମାନଙ୍କର ସହଯୋଗ ସାହାଯ୍ୟ ରହୁ ଏବଂ ଆମ ପଞ୍ଚାୟତ ଏକ ନମ୍ବର ପଞ୍ଚାୟତରେ ପରିଗଣିତ ହେବା ପାଇଁ ମୁଁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବାଦ ରହୁ।
ଗ୍ରାମ ପଞ୍ଚାୟତ, ଅଗପାଳ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପୁଷ୍ପଲତା ସାମଲ।
ପାନୀୟ ଜଳ।
ଆଲୋଚନା ହେଲା ସବୁ ପାନୀୟ ଜଳ, ରାସ୍ତାଘାଟ,
ରାସ୍ତା। ଶିକ୍ଷା, ସ୍ୱାସ୍ଥ୍ୟ।
ଶିକ୍ଷା, ସ୍ୱାସ୍ଥ୍ୟ ଆଉ
ଏତିକି।